ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 7 ତାରିଖ ଓ 8 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏ 2 ଦିନ କିପରି କଟିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଏ 2 ଦିନ ସିଂହ ରାଶିଙ୍କର କିପରି କଟିବ। 7-8 ନଭେମ୍ବର 2021 ସିଂହ ରାଶି ଫଳ ବିଷୟରେ ଆଜି ଆମେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ, ଆଜି ଗ୍ରହଙ୍କର କ'ଣ ସ୍ଥିତି ରହିବ, ତା ସହ ନକ୍ଷତ୍ରମାନଙ୍କର କ'ଣ ସ୍ଥିତି ରହିବ, ତାଙ୍କର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସେସବୁ ବିଷୟରେ ମଧ୍ୟ ଜାଣିବା। ସବୁକିଛି ବିସ୍ତାର ପୂର୍ବକ ଭାବେ ଆଜି ଆମେ ଏ ଭିଡ଼ିଓରେ ଜାଣିନେବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବେପାର, ଚାକିରି, ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିନେବା। ତ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଡେଲି ରାଶିଫଳର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ପ୍ରଥମେ ଚାଲନ୍ତୁ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। ପ୍ରଥମେ 7 ନଭେମ୍ବର ବିଷୟରେ ଜାଣିବା। 7 ନଭେମ୍ବର ଶୁକ୍ଳପକ୍ଷ ତୃତୀୟା ତିଥି ରହିବ। ତା ସହିତ ଏ ଦିନ କହିବାକୁ ଗଲେ ଅତିଗଣ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ବୃଷ ରାଶିରେ ରହିବେ ରାତି ପର୍ଯ୍ୟନ୍ତ ବୃଷ ରାଶିରେ ଓ ତାପରେ ଧନୁ ରାଶିକୁ ଗୋଚର କରିବେ। ସୂର୍ଯ୍ୟ ତୁଳା ରାଶିରେ ଏବଂ ବିଶାଖା ନକ୍ଷତ୍ରରେ ଅଛନ୍ତି। ଏ ଦିନ ବହୁତ ବଡ଼ ଗୋଟେ ଯୋଗର ନିର୍ମାଣ ହେବ, ଅର୍ଥାତ୍ ରବି ଯୋଗର କହିବାକୁ ଗଲେ ଏ ଦିନ ନିର୍ମାଣ ହୋଇଯିବ। ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ପୁରା ଦିନ ରହିବ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 43 ମିନିଟରୁ ଦିବା 12 ଘଟିକା 26 ମିନିଟ ପର୍ଯ୍ୟନ୍ତ ଏ ଦିନର ଶୁଭ ସମୟ ରହିବ। ଏବେ ଆସନ୍ତୁ 8 ନଭେମ୍ବରର ତିଥି ନକ୍ଷତ୍ର ବିଷୟରେ ଜାଣିବା। 8 ନଭେମ୍ବର ସୋମବାର ଦିନ ରହିବ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ମୂଳା ନକ୍ଷତ୍ର ଏ ଦିନ ରହିବ। ତା ସହିତ ସୁକର୍ମା ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତାପରେ ପ୍ରଗତି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ଧନୁରାଶିରେ ରହିବେ। ସୂର୍ଯ୍ୟ ତୁଳା ରାଶି ବିଶାଖା ନକ୍ଷତ୍ରରେ ଏ ଦିନ ରହିବେ। ଏ ଦିନ ବି କହିବାକୁ ଗଲେ ରବି ଯୋଗର ନିର୍ମାଣ ହେବ। ପୁରା ଦିନ ରବି ଯୋଗ ରହିବ। ଶୁଭ ସମୟ ଏ ଦିନ ସକାଳ 12 ଘଟିକା 43 ମିନିଟରୁ ଦିବା 3 ଘଟିକା 26 ମିନିଟ ପର୍ଯ୍ୟନ୍ତ ଏ ଦିନର ଶୁଭ ସମୟ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହେବ। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ପ୍ରଥମେ ଆମେ 7 ନଭେମ୍ବର ବିଷୟରେ ଜାଣିବା କି 7 ନଭେମ୍ବର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ଚନ୍ଦ୍ରମା ବୃଷ ରାଶିରେ ରହିବେ ଓ ଆପଣଙ୍କୁ କହିବାକୁ ଗଲେ ଭୁଲା ଭାଲା ସ୍ୱଭାବରେ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ମନ ଏ ଦିନ ଶାନ୍ତ ରହିବ। ଯେହେତୁ ଏ ଦିନ ଛୁଟି ଦିନ ଅର୍ଥାତ୍ ରବିବାର ଦିନ ରହିବ, ତଥାପି କହିବାକୁ ଗଲେ ଆପଣ କିଛି ଲୋକଙ୍କୁ ନିବେଶ କରିବାର ଜାନକାରୀ ମଧ୍ୟ ନେଇପାରନ୍ତି। ନିବେଶ ସହ କଥା ମଧ୍ୟ ହୋଇପାରନ୍ତି। ତା ସହ ବଡ଼ ସ୍ପଷ୍ଟ ରୂପରେ ମଧ୍ୟ ଆପଣଙ୍କ ସମ୍ମୁଖରେ ସବୁ କଥା ବା କାର୍ଯ୍ୟ ମଧ୍ୟ ହୋଇଯିବ। ପତି ପତ୍ନୀ ଜଣେ ଆଉ ଜଣଙ୍କର ଭାବନାତ୍ମକତାରେ ସାମ୍ନା ମଧ୍ୟ କରିବେ। ନିଜର ଯେଉଁ ଖାଲି ସମୟ ରହିବ ତାର ବହୁତ ଭଲ ଭାବରେ ଉପଯୋଗ ମଧ୍ୟ ଆପଣ କରିବେ। ମିତ୍ରମାନଙ୍କ ସହ ସମୟ ମଧ୍ୟ ବିତାଇ ଦେବେ। ତା ସହ ଏପରି ଆପଣ ଭାବିବେ କି ଏ ଯେଉଁ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବାକୁ ଯାଉଛି। ଏ ଖୁସି କାରଣର ପ୍ରଭାବ କହିବାକୁ ଗଲେ ଆପଣଙ୍କ ପୁରା ଦିନଚର୍ଯ୍ୟାରେ ଦେଖିବାକୁ ମଧ୍ୟ ମିଳିଯିବ। ଆପଣଙ୍କୁ ଆଜିର ଦିନରେ ବହୁତ ହିଁ ସନ୍ତୁଷ୍ଟି ଓ ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବ। ଯେହେତୁ ଚନ୍ଦ୍ରମାଙ୍କର ସ୍ଥିତି ବୃଷ ରାଶିରେ ରହିଛି, ତ ଏ ଖୁସି ପଛର କାରଣ ଆପଣଙ୍କର ପରିଶ୍ରମ, ଦୃଢ଼ତା, ତା ସହ ଆପଣଙ୍କର ସାହସ, ଏସବୁ ଆପଣଙ୍କ ଖୁସିର କାରଣ କହିବାକୁ ଗଲେ ବନିଯିବ। ତା ସହିତ ଏ ଦିନ ଆପଣ ନିଜକୁ ସମୟ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେଉଛି ସେସବୁକୁ କରିବାକୁ ଦିଅନ୍ତୁ। କୌଣସି ବି ପ୍ରକାରର ଚିନ୍ତା ଆଜି ଆପଣଙ୍କ ଠାରେ ଦେଖାଦେବ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଥିଲା ତ ସେସବୁକୁ ପ୍ରୋବ୍ଲେମ୍ ଜାଗାରେ ହିଁ ଛାଡ଼ି ଦିଅନ୍ତୁ। ଦେଖିବେ ପ୍ରୋବ୍ଲେମର ସଲ୍ଭ ମଧ୍ୟ ଆପଣଙ୍କର ଧୀରେ ଧୀରେ ହୋଇଯିବ।
ବହୁତ ଭଲ ସମୟ କହିବାକୁ ଗଲେ ଆଜି ଆପଣଙ୍କର ସାବ୍ୟସ୍ତ ହେବ। ନିଜ ପ୍ରତି ଧ୍ୟାନ ମଧ୍ୟ କହିବାକୁ ଗଲେ କେନ୍ଦ୍ରିତ କରିବେ। ଦିବା 2ଟା ପରର ସମୟ ଆପଣଙ୍କ ପାଇଁ ଆହୁରି ଅଧିକ ଫଳଦାୟୀ ସାବ୍ୟସ୍ତ ହେବ। ଭାଗ୍ୟ ବୁଦ୍ଧିର ବି କହିବାକୁ ଗଲେ ଯୋଗ ବନୁଅଛି। ଚନ୍ଦ୍ରମାଙ୍କର ଏ ସ୍ଥିତି ଯୋଗୁଁ ଆପଣଙ୍କର ସମୟ ବଦଳିଯିବ। ତା ସହ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନରେ କିଛି ନୂଆ ନୂଆ ଲୋକଙ୍କ ସହ ସାକ୍ଷାତ ମଧ୍ୟ ଆପଣଙ୍କର ହୋଇପାରେ। ଯେତେବେଳେ ଆପଣ କାହା ସହ ମିଶିଥାନ୍ତି, ତ ବିନା କୌଣସି କାରଣରେ ସମୟ ଆପଣଙ୍କର ଭଲ ହୋଇଯାଇଥାଏ। ତା ସହ ଏପରି ଆଜି କିଛି କାମ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅନ୍ୟମାନେ ଯାଇ ଆପଣଙ୍କର ଫାଇଦା ଉଠାଇବେ। ଛୋଟ ଛୋଟ ପିଲାଙ୍କ ସହ ଆଜିର ଦିନ ଆପଣଙ୍କର ବହୁତ ଭଲ ରହିବ। ଯେହେତୁ ଛୁଟି ଦିନ ରହିବ, ତ ଏ ଦିନକୁ ଆପଣ ପୁରା ଏନ୍ଜୟ ଭରା କରିବେ। ନିଜର ଘରର କିଛି କାମ କାର୍ଯ୍ୟକୁ ସଠିକ୍ ରୂପରେ ମଧ୍ୟ ପରିଚାଳନା କରିବେ। ତା ସହିତ ଘର ସହିତ ଜଡ଼ିତ କିଛି ଜିନିଷ ରହିବ, ଯାହା କହିବାକୁ ଗଲେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ଓ ସେ କାମରେ ମଧ୍ୟ ଆପଣ ଧ୍ୟାନ କେନ୍ଦ୍ରିତ କରିବେ। ପ୍ରେମ ଜୀବନ ଜିଉଁଥିବା ଲୋକଙ୍କ ପାଇଁ ଦିନ ମଧ୍ୟ ବହୁତ ସୁଖଭରା ରହିବ। ନିଜ ସାଥୀଙ୍କ ସହ ଗପସପ କରିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ସମସ୍ତ ପ୍ରକାରର ଦୃଷ୍ଟିରୁ ଏ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସନ୍ତୁ 8 ନଭେମ୍ବର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏ ଦିନ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ଧନୁରାଶିକୁ ଆସିବେ। ଚନ୍ଦ୍ରମାଙ୍କର ଧନୁରାଶିକୁ ପ୍ରବେଶ କରିବା ଆପଣଙ୍କର ଧ୍ୟାନକୁ ଭଟକାଇ ଦେବ। ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନ ଯେହେତୁ ରହିବ, ତ କହିବାକୁ ଗଲେ ଧ୍ୟାନ ଆପଣଙ୍କର ଟିକେ ଭଟକି ଯାଇପାରେ। ଏହା ସହ ଯଦି ଆମେ କହିବା, ତ ଆପଣଙ୍କର ଶାନ୍ତି ଭଙ୍ଗ ମଧ୍ୟ ଏ ଦିନ ହେବ। ଏ ସମୟ ଆପଣଙ୍କ ପାଇଁ କିନ୍ତୁ ବହୁତ ଭଲ ରହିପାରିବ, କିନ୍ତୁ ଯଦି ଆପଣ ନିଜର କାମ ଉପରେ ଫୋକସ୍ କରିବେ। ଏହା ସହ ଯଦି କହିବା, ତ ଅସୁବିଧା ଠାରୁ ଦୂରେଇ ରହିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ବିଶ୍ୱାସପାତ୍ର ଲୋକଙ୍କ ଠାରୁ ଡିସିସନ୍ ମଧ୍ୟ ନେଇପାରିବେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, କୌଣସି ବି କଥାକୁ ଦିଲକୁ ନିଅନ୍ତୁ ନାହିଁ। ଯଦି କିଛି କଥାକୁ ହଠାତ୍ ଦେହକୁ ନେଇଯିବେ, ତ ସେ କଥା ଆପଣଙ୍କୁ ବହୁତ ବଡ଼ ଚିନ୍ତା ମଧ୍ୟ ଦେବ। ଶୁକ୍ରଙ୍କର ପ୍ରଭାବ ଯେହେତୁ ଆପଣଙ୍କର ପାଖରେ ରହୁଛି, ଯେହେତୁ ଶୁକ୍ର ସୁଖ ଭାଗର ସ୍ୱାମୀ, ତ ଶୁକ୍ରଙ୍କର ପୁରା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତାଙ୍କର ସପୋର୍ଟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ବିଜନେସକୁ ନେଇ ଯଦି କୌଣସି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟ କରୁଛନ୍ତି, ତ ବି ଆପଣଙ୍କୁ ସାବଧାନ ପୂର୍ବକ ରହିବାକୁ ପଡ଼ିବ। ଅଫିସ ଆଉ ବିଜନେସରେ ଆପଣଙ୍କୁ ବହୁତ ପ୍ରକାରର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ବିଜନେସ୍ ମାମଲାରେ କୌଣସି ଅନୁଭବୀ ଲୋକଙ୍କର ଫଇସଲା ନିଅନ୍ତୁ। ତରତର ହୋଇ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଏକଲାପଣ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ମନରେ ଯଦି କୌଣସି ଦ୍ୱିବିଧା ରହିଛି କିଛି କଥାକୁ ନେଇ, ତ ସର୍ବପ୍ରଥମେ ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣ ଆପଣଙ୍କ କାର୍ଯ୍ୟରେ ଫୋକସ୍ ଲଗାଇ ପାରିବେ ଓ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ। ତା ସହିତ ଆଜିର ଦିନରେ କିଛି ପଇସା ଆସିବାର ସ୍ଥିତି ମଧ୍ୟ ଆପଣଙ୍କର ବନୁଅଛି। କିଛି ପଇସା ଆପଣଙ୍କୁ ମିଳିପାରେ, କିନ୍ତୁ ପଇସାର ସଠିକ୍ ବ୍ୟବହାର ଯଦି ଆପଣ କରିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହ ନୂଆ ନୂଆ ଯାତ୍ରାର ଯୋଗ ମଧ୍ୟ କହିବାକୁ ଗଲେ ବନୁଅଛି। ତା ସହିତ ଯଦି ଆମେ କହିବା, ସମୟ ଜୀବନସାଥୀଙ୍କ ସହ ବହୁତ ଭଲ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଚାଲିବ। ତା ସହିତ ଏ ରାଶିର ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପାଇଁ ଏମାନଙ୍କର ପ୍ରସ୍ତାବ ମଧ୍ୟ ପଡ଼ିପାରେ। ସମସ୍ତ ପ୍ରକାରର ଦୃଷ୍ଟିରୁ ନଭେମ୍ବର 7 ଓ 8 ତାରିଖ ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶାନଦାର ସାବ୍ୟସ୍ତ ହେବାକୁ ଯାଉଛି। ତ ଏ ଦୁଇ ଦିନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ, ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।